ତାଳଚେର ଥାନା ଅନ୍ତର୍ଗତ ବାଲୁଗାଁ କଣ୍ଡାଲ ଗ୍ରାମ ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ତ୍ରୀକୁ ବାହାର ପଟୁ ତାଲା ଦେଇ 3 ଦିନ ହେଲା ଉପବାସରେ ରଖିଛି ରାକ୍ଷସ ସ୍ୱାମୀ। ସୂଚନା ମୁତାବକ, ଗୋବିନ୍ଦ ଚନ୍ଦ୍ର ବେହେରାଙ୍କର ଚତୁର୍ଥ ଭାଉଜ ଗୀତାଞ୍ଜଳିଙ୍କ ସହ ଅନୈତିକ ସମ୍ପର୍କ ଯୋଗୁଁ ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ଘରୁ ତଡ଼ି ଦେଇଛନ୍ତି।
ପୁଅ ଛାଡ଼ିକିନା ପଳେଇଲା।
ପଚାର, ବୋହୂକୁ ପଚାର, କାନ୍ଦି ପକେଇଲା। ମୁଁ ଆସି ଖାଇବାକୁ।
ପୁଣି ସେ ଅନୁଗୁଳ ନିକଟବର୍ତ୍ତୀ ଚମ୍ପତି ଗ୍ରାମର ପାଞ୍ଚାଳି ବେହେରାଙ୍କୁ ମନ୍ଦିରରେ ବିବାହ କରି ଘରକୁ ଆଣିଥିଲେ। କିନ୍ତୁ ବର୍ତ୍ତମାନ ସବୁ ପ୍ରମାଣ ଥାଇ ମଧ୍ୟ ସ୍ତ୍ରୀକୁ ସ୍ତ୍ରୀ ଭାବରେ ସ୍ୱୀକୃତି ପ୍ରଦାନ ଦେଉନାହିଁ ଗୋବିନ୍ଦ।
ମୋ ଯା ଘରୁ ବାହାରିବାକୁ ଦଉନାହାନ୍ତି, 3 ଦିନ ହେଲା ଘରେ ବନ୍ଦ କରିକି ରଖିଛନ୍ତି।
ହଁ,
ମୋ ସ୍ୱାମୀ ସହିତ ତାଙ୍କର ସମ୍ପର୍କ ଅଛି, ପ୍ରେମ ସମ୍ପର୍କ, ଯୋଉଥିପାଇଁ ମୋ ସ୍ୱାମୀ ମୋତେ ସ୍ତ୍ରୀର ଅଧିକାର ଦଉନାହାନ୍ତି କି ଭଲ ପାଉନାହାନ୍ତି।
ତାପରେ?
ମୁଁ ମୋ ଅଧିକାର ପାଇବାକୁ ଚାହେଁ, ମୋତେ ନ୍ୟାୟ ମିଳୁ। ମୁଁ ଏ ଘରେ ରହିବାକୁ ଚାହେଁନି, ନହେଲେ ମୋତେ ମାରିଦେବେ। ଧମକ ଦଉଛନ୍ତି, ଟର୍ଚର କରୁଛନ୍ତି।
ଟର୍ଚର କରୁଛନ୍ତି। ଆଜ୍ଞା।
ସେ ଜଣେ MCL କର୍ମଚାରୀ। ବର୍ତ୍ତମାନ ସେ ସ୍ତ୍ରୀକୁ ଛାଡ଼ପତ୍ର ଦେବାକୁ ଧମକ ଦେଇ ଯୌତୁକ ନିର୍ଯାତନା ଦେଉଛି ଏବଂ ଘରେ ତାଲା ପକାଇ ରଖିଥିବା ସମୟରେ ସମାଜସେବୀ ଚିନ୍ମୟୀ ଦାସ, ସରପଞ୍ଚ ଧରିତ୍ରୀ ମହାପାତ୍ର, ପାଞ୍ଚାଳିଙ୍କ ଭାଇ ଓ ଭାଉଜ, ମା ହିଙ୍ଗୁଳା ସ୍ୱୟଂ ସହାୟକ ଗୋଷ୍ଠୀ, ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀ, ମା ହିଙ୍ଗୁଳା ସ୍ୱୟଂ ସହାୟକ ଗୋଷ୍ଠୀ ସ୍କଟଲାଣ୍ଡପୁର, ଅବନ୍ତୀ ନାୟକ, ସାଗର ପ୍ରଧାନ, ପ୍ରଦୀପ ଶତପଥୀ ଉପସ୍ଥିତ ରହି ମହିଳାଙ୍କୁ ଉଦ୍ଧାର କରି ମେଡିକାଲରେ ଟ୍ରିଟମେଣ୍ଟ କରାଇଛନ୍ତି।
ଏ ବୋହୂ ତମର ଭଲ କି ନାହିଁ?
କେତେ ଦିନ ହେଲା ମା ଖାଇନ?
ମୋତେ ମନା କରିଦେଇଥିଲେ ଯେ ହଁ ଯିବ ରହି ତା ବୋହୂକୁ
3 ଦିନ।
କ'ଣ ଖାଇବାକୁ ଦେଇନାହାନ୍ତି ନା ଆପଣ କ'ଣ ପାଇଁ ଖାଇନାହାନ୍ତି?
ଯେ ପୁଅ କହିଦେଇକି ପଳେଇଗଲା,
ମୋତେ ରୁମରୁ ବାହାରିବା ପାଇଁ ମନା କରି ଦିଆଯାଇଛି।
ପଳେଇଲା।
ଆଉ ହେଠିକି ଗଲାନି।
ମୁଁ ଖାଇବା ପିଇବା କିଛି ନାହିଁ ସେଥିପାଇଁ।
ଏଇଠି
ଖାଇବାକୁ ଦେଇନାହାନ୍ତି।
କିଛି କାନ୍ଦନି।
ଠିକ ଠିକ କହ ଝିଅ, ସତ କଥା କହ, କିଛି ନାହିଁ। ଏତେ ଦୁଃଖ ଯନ୍ତ୍ରଣା କଲୁ, କିଛି ଡାକୁ କହ, ଆମେ ଅଛୁ ତୋ ପଛକୁ, କହ ଖୋଲିକିରି।
ତା ଶୁଣ, ତମ ସ୍ୱାମୀର ସେ ଭାଉଜ ସାଙ୍ଗରେ ସମ୍ପର୍କ ଅଛି ବୋଲି ତମେ ଜାଣିଛ? ଆଁ,
ସେ ଆସିଲେ ମୋ ସହିତ କେବେ ବାହାଘର ଦିନ କଥାବାର୍ତ୍ତା ନାହିଁ, ସବୁ ତାଙ୍କ ଭାଉଜ ସହିତ ଆସିଲେ, ମୋ ରୁମକୁ ଆସନ୍ତିନି।
ଯେତେ ସବୁ
ପୁଅ ଝିଅ ଏଇଆ ମୋ ବୋହୂ ନା ଯେ ମୁଁ କାହାର କ'ଣ ହେଇଛି।
ହଉ ଶୁଣନ୍ତୁ ମଉସା, ମଉସା, ତମେ ବୋଉ ଭଲ ନା ଭଲ ନାହିଁ?
ହଁ, ମୁଁ ଆମ ଘରେ ମୁଁ ନିଜେ ଇଏ ହେଇଛି। ମୁଁ ଆମ ବୋହୂ ନାଗି ମୁଁ କାହାର କ'ଣ କହିଛି ବୋହୂ।
ଆପଣଙ୍କ ବୋହୂ କହୁଛନ୍ତି ସେଇଠୁ ଯିବେ ଭାରି, ଆମେ ତାଙ୍କୁ ଧରିକିନା ଯାଉଛୁ, ହେଲା, ଧରିକି ଯାଉଛୁ, ଖାଇବା ପିଇବାକୁ ଦବୁ, ସେ ଯାହା କହିବେ ତାପରେ।
ନା, ସେଦିନ ତ କହୁଥିଲୁ ନା ଆମେ ନେଲେ, ସେଦିନ ରଖିଲୁ, ଆମେ ସାଙ୍ଗେ ସାଙ୍ଗେ ରଖିଦେଇଛୁ।
ହଁ ହଁ, ଯେ ସିଏ ଏଇନେ ଯୋଉ ଅବସ୍ଥାରେ ଅଛନ୍ତି, ହଁ ବା, ସିଏ ଯୋଉ ଅବସ୍ଥାରେ ଅଛନ୍ତି, ସିଏ ଆଉ ଏଇଠି ରହିବା ପାଇଁ ମନା କରୁଛନ୍ତି, ସେ ଡରୁଛନ୍ତି ଏଇଠି ରହିବା ପାଇଁ, ତ ଆମେ ଧରିକି ଯାଉଛୁ, ହେଲା।
ହୁଁ, ହଁ, କେହି ନାହାନ୍ତି, ଆସିନାହାନ୍ତି। ଯିବ ଭାରି କେମିତି ଘରେ ଆଇନାହାନ୍ତି କେହି।
କିଛି ବି ନାହିଁ।
ତାହେଲେ ତମକୁ କ'ଣ ପାଇଁ ତାଲା ପକେଇଥିଲେ?
ମୁଁ ଜାଣିନି କଣ କୁଆଡ଼େ ଯାଇକି କଣ କରିବି ବୋଲି ସେଥିପାଇଁ।
ଚଡ଼ ଚଡ଼ କଥା କୁହ। ଏଇ ନମ୍ବର ଗୁଡାକ ରଖିଥାନ୍ତୁ।
କିଛି ମା ଡରନି, ଧୈର୍ଯ୍ୟରେ କହ, କଣ କହ ହେଇଛି, ଯାହା ହେଇଛି କହିଦିଅ ସବୁ ହେଲା।
କ'ଣ ହେଇଛି କୁହ।
ବାହାଘର ଦିନ ମୋ ସ୍ୱାମୀ କେବେ ମୋ ସହିତ କଥାବାର୍ତ୍ତା ନାହିଁ। ଆସିଲେ ଡ୍ୟୁଟିରୁ ତାଙ୍କ ଭାଉଜ ସହିତ କଥାବାର୍ତ୍ତା ସବୁ କିଛି କରନ୍ତି, ତାଙ୍କ ରୁମରେ ସମୟ କାଟନ୍ତି, ମୋ ରୁମକୁ ଆସନ୍ତିନି।
ତାପରେ
ତମ ଦେଢ଼ଶୁର।
ମୁଁ ତାପରେ ଘର ଲୋକଙ୍କୁ 5 ମାସ ପୂର୍ବରୁ ଡାକିଥିଲି ସମାଧାନ ପାଇଁ। ଘର ଲୋକଙ୍କୁ ମୋ ସ୍ୱାମୀ 3 ମାସ ଟାଇମ୍ ମାଗିଥିଲେ, ଆଉ ମୋତେ ପଚାରିବେ ଆଉ ଇଏ କରିବେ ବୋଲି, କିନ୍ତୁ 3 ମାସ ଯାକେ ପଚାରିଲେନି। ତାପରେ ପୁଣି ସଂଘ ଲୋକଙ୍କୁ ଯାଇକି 2 ମାସ ପୂର୍ବରୁ ଡାକିଥିଲେ, ସେମାନଙ୍କୁ ବି କହିଲେ ମୁଁ ପଚାରିବି, କିନ୍ତୁ ପଚାରିଲେନି। ମୋ ନାଁରେ ଓଲଟି ମିଛ ଅଭିଯୋଗ ଆଣି ମୋତେ କୋର୍ଟ ଡିଭୋର୍ସ ପାଇଁ ନୋଟିସ୍ ପଠେଇଛନ୍ତି।
ଆଗରୁ ବାହା ହେଇଥିଲେ କି ସ୍ୱାମୀ?
ହଁ, ସେ ଆଗରୁ ଆଉ ଜଣଙ୍କୁ ମ୍ୟାରେଜ କରିଥିଲେ, 2 ମାସ କି 3 ମାସ ଜାଣିନି, କିନ୍ତୁ ଡିଭୋର୍ସ ଦେଇଛନ୍ତି ତାଙ୍କୁ, ଡହରା ବାହାଘର ହେଇଥିଲା।
ଯେ କ୍ୱାର୍ଟରରେ କ'ଣ ପାଇଁ ରହୁନାହାନ୍ତି, ଭାଉଜ ଘରେ ଏଠି ରହୁଛନ୍ତି?
କ୍ୱାର୍ଟରରେ ସେ କିଛି ସମୟ ଯାଇକି ରୁହନ୍ତି, ପୁଣି ଏଇଠିକି ଆସନ୍ତି। କ୍ୱାର୍ଟରକୁ ମୋତେ ନଉନାହାନ୍ତି, ଅସୁନ୍ଦରୀ କହୁଛନ୍ତି। ମୋତେ କେବେ ବି କୁଆଡ଼େ ସାଙ୍ଗରେ 4 ବର୍ଷ ହେଲା ନେଇନାହାନ୍ତି ତାଙ୍କ ସହିତ।
ଏବଂ ତାଳଚେର ଥାନାରେ ମହିଳା ଜଣକ ଏକ ଲିଖିତ ଅଭିଯୋଗ କରିଛନ୍ତି ଯେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।